ଇଞ୍ଜେକ୍ସନ ଦେବା ନାଁରେ ନାବାଳିକାଙ୍କୁ ଦୁଷ୍କର୍ମ। ଜ୍ୱର ଔଷଧ ନେବାକୁ ଆସିଥିବା ବେଳେ ଦୋକାନରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଛି ମେଡିସିନ ଦୋକାନୀ। ଏପରି ଏକ ଜଘନ୍ୟ କାଣ୍ଡ ଘଟିଛି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ।
ମୋତେ ଜ୍ୱର ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ।
କୋଉଠିକି ଯାଇଥିଲ?
ଆମ ଗାଁ ଜଗନ୍ନାଥ ମେଡ଼ିସିନ ଷ୍ଟୋର। ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସେଇଲା, କହିଲେ ଲୋକ ଯେମିତି ପଡ଼ିଲେ, ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ସେ ଇଞ୍ଜେକ୍ସନ୍ ବି ଦିଅନ୍ତି?
ଆଜ୍ଞା।
ନା ଖାଲି ମେଡ଼ିସିନ ବିକନ୍ତି?
ନା, ଇଞ୍ଜେକ୍ସନ୍ ଦିଅନ୍ତି।
ଇଞ୍ଜେକ୍ସନ୍ ଦିଅନ୍ତି।
ତୁମେ ଆଗରୁ କେତେ ଥର ଯାଇଛ ସେ ମେଡିସିନ?
ବହୁତ ଥର ଯାଇଛି।
କେବେ ଆଗରୁ ଖରାପ ଇଙ୍ଗିତ କରିବେ କି କଥା? ସେ ବ୍ୟକ୍ତିର ନାଁ କ'ଣ?
ପ୍ରଶାନ୍ତ ନାୟକ।
ତାଙ୍କର କୋଉଠି?
ସେଇଠି, ସେଇ ଶଙ୍କରପୁର।
ଯାହା ଶୁଣା ହଉଛି, ଆଗରୁ ସେ ଲୋକର ଏମିତି ଖରାପ ଚରିତ୍ର ଥିଲା କି?
ଆଜ୍ଞା, ଏମିତି କେତେ କେତେ ଥର କରିଛି କେତେ ଝିଅ ପିଲାଙ୍କୁ। ମୁଁ ନ୍ୟାୟ ଚାହୁଁଛି।
ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋର ମାଲିକ ପ୍ରଶାନ୍ତ କୁମାର ନାୟକ ଜ୍ୱର ଭଲ କରିଦେବା ଇଞ୍ଜେକ୍ସନ ଦେବାକୁ କହି ଘର ଭିତରକୁ ଡାକି ନାବାଳିକା ସହିତ ଦୁଷ୍କର୍ମ କରିଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଏହାପରେ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ଘଟଣାର ତଦନ୍ତ କରିବା ସହ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଛି।
ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ମୋ ଝିଆରୀ କାଲି ତାକୁ 103 ଜ୍ୱର ହେଇଥିଲା। ସେ କାଲି ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ପାଇଁ। ହେଲେ ସେ ତାର ଏମିତି ଜ୍ୱର ହେବା ଅବସ୍ଥାରେ ବି ସେ ଏମିତି ତାକୁ କୁକର୍ମ କରିଛି, ପଶୁଠୁ ବି ହୀନ। ହେଲେ ମୋ ଝିଆରୀ କାଲିଠୁ ଆସିକି ଆମକୁ କିଛି କହିନଥିଲା, ଲାଜର କଥା ବୋଲି କିଛି କହୁନଥିଲା। ହେଲେ ସେ ଶୋଇବା ଅବସ୍ଥାରେ ତାକୁ ଜ୍ୱର ଜୋର ହେଇଥିଲା। ଆମେ ଯେତେବେଳେ ତାକୁ ଖାଇବାକୁ ଡାକିଲୁ, ସେ ନ ଉଠିକି ଆମକୁ ଖାଲି କଇଁ କଇଁ ହେଇ କାନ୍ଦିଲା। ଆମେ ଯେତେ ପଚାରିଲୁ ତଥାପି କହିଲାନି। ଅତି ବାଧ୍ୟ କରିବାରୁ ସିଏ ମୁହଁ ଖୋଲିଲା ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାର ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନାହିଁ, ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଗୁଡ଼ା କହିବାକୁ ମୋତେ ବି ଲାଜ ଲାଗୁଛି। ମୋ ଝିଆରୀ ଏସବୁ କଥା ଶୁଣିକି ସେ ଲାଜ ମହତରେ ଆଉ କିଛି ମାନେ ନ କହିକି ଘରେ ଚୁପ୍ ହେଇ ରହିଲା। ଆମେ ଏସବୁ ଶୁଣିକି ତାକୁ ଥାନାକୁ ନେଇକି ଗଲୁ, ଥାନାରେ ତା ନାଁରେ ଏଫଆଇଆର ଦେଲୁ। ତଥାପି ମୋ ଝିଅ କାଲିଠୁ ଶୋଇଛି, ତଥାପି ଉଠି ପାରୁନି ସିଏ।
ରାତି 10ଟା ହେଲେ ମୋ ସ୍ତ୍ରୀ ମୋତେ କହିଲା, ତୋ ଝିଅ ଯାଇଥିଲା ମେଡ଼ିସିନ ପାଇଁକା ତା ପ୍ରଶାନ୍ତ ନାୟକ କତିକି, ଆମ ଶଙ୍କରପୁର ମେଡ଼ିସିନ ଦୋକାନ ପ୍ରଶାନ୍ତ ନାୟକ। ସେଇଠୁ ସେ କହିଲା ଜ୍ୱର ହେଇଛି ନା? ହଁ, ଜ୍ୱର ହେଇଛି। ତାକୁ ସେ ଜ୍ୱର ହେଇକି କହିଲା, ସବୁ ଥର୍ମୋମିଟର ପକେଇକି ତାକୁ ଜ୍ୱରଟା ମାପିଲା। ମାପି ସାରିକି କହିଲା, ସେ ଲୋକ ଥିଲେ, ଲୋକ ଯେମିତି ପଳେଇଲେ, କହିଲେ ଜ୍ୱର ହେଇଛି, ଆ ଘର ଭିତରକୁ ଆ, ଆଉ ଜ୍ୱର ହେଇଛି, ମୁଁ ଇଞ୍ଜେକ୍ସନ୍ ଦେବି।
ଚୌଦ୍ୱାରରୁ ତ୍ରିଲୋଚନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।